ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବ୍ଲଗଟିକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ତ ସକାଳୁ ସକାଳୁ ମୁଁ ଟିକେ ଯାଇଥିଲି ଛାତକୁ, ଦେହ ଭଲ ଲାଗୁନଥିଲା, ତେଣୁ ଖରାରେ ଯାଇ ଟିକେ ସକାଳୁ ସକାଳୁ କଅଁଳିଆ ଖରା ଠିଆ ହେଲେ ଦେହ ଟିକେ ଭଲ ଲାଗୁଛି। ଆଉ ଫୁଲ ଦେଖିକି ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ପାଇଁ, ତେଣୁ ସକାଳୁ ସକାଳୁ ଟିକେ ଫୁଲ ଗଛ ଭିଡ଼ିଓ ବନେଇଦେଲି। ଦେଖିପାରୁଥିବେ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଶୀତ ଦିନ ପ୍ରାୟତଃ ଫୁଲ ଗଛ ଏତେ ସୁନ୍ଦର ଦେଖାଯାଏ, ଆଉ କଅଁଳିଆ କଅଁଳିଆ ଖରାରେ ଗଛ ଦେଖିକି ସବୁ ବହୁତ ଖୁସି ଲାଗୁଥିଲା, ତେଣୁ ଟିକେ ଭିଡ଼ିଓ ବନେଇଦେଲି। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିପାରୁଥିବେ। ଭାଇ ଏସବୁ ନର୍ସରୀ ଆଉ କିଛି ଅନଲାଇନରେ ବି ମଗେଇଛନ୍ତି। ଗୋଲାପ ଫୁଲ ତ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏ ଲଙ୍କା ଦେଖିପାରୁଥିବେ, ମାନେ ଲଙ୍କା ଦେଖିବାକୁ ଯେମିତି ରାଗ ମଧ୍ୟ ସେମିତିଆ ବହୁତ ରାଗ ଲଙ୍କା। ତ ସକାଳୁ ସକାଳୁ ଟିକେ ଛାତରେ ବୁଲା ହେଇଗଲା ଆଉ ଫୁଲ ଦେଖୁଥିବେ, ଓ ଆଉ ଗୋଲାପ ଫୁଲ ଦେଖିକି ମନ ହଉଥିଲା ଯେମିତି ଛିଣ୍ଡେଇ ପକେଇବାକୁ, କିନ୍ତୁ ଗଛରେ ରହିଲେ ହିଁ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ତ ସକାଳୁ ସକାଳୁ ଛାତ ଟିକେ ବୁଲିବା ହେଇଗଲା। ଏଇ ଭିଡ଼ିଓଟି ଟିକେ ଲେଟ୍ରେ ଆସୁଛି, କାହିଁକିନା ମାଣବସା ଭିଡ଼ିଓ, ମୋ ଦେହ ଟିକେ ଭଲ ନଥିଲା, ତେଣୁ ଏଡ଼ିଟିଂ କରିପାରିନଥିଲି, ତେଣୁ ଟିକେ ଭିଡ଼ିଓ ଟିକେ ଲେଟ୍ରେ ଆସୁଥିବ। ଆଉ ଇଏ କଖାରୁ ଫୁଲ ଦେଖିପାରୁଥିବେ, କଖାରୁ ଗଛ ବି ଲାଗିଛି। କଖାରୁ ଫୁଲ ପ୍ରାୟ 7-8ଟା ଖଣ୍ଡେ ହେଇଛି ଗଛରେ, ଏପଟେ ବି ହେଇଛି, ସବୁଆଡ଼େ ହେଇଛି ଫୁଲ। 7-8ଟା ଗଛ ଫୁଲ ହେଇଛି, ଉପରେ ଏମିତି ଲାଗିଛି ସବୁ। ବିନ୍ସ ଗଛ ବି ଲାଗିଛି, ଦେଖିପାରୁଥିବେ ବିନ୍ସ ବି ହେଇଛି, ବିନ୍ସ ଗଛ ସବୁଆଡ଼େ ବିନ୍ସ ବି ହେଇଛି। ଏଠି ଦେଖିପାରୁଥିବେ ବିନ୍ସ। ବିନ୍ସ ଗଛକୁ ଏମିତିକା ବାଡ଼ ଦେଇକିନା, ମାନେ ବତା ଦେଇକିନା ତାକୁ ରସିରେ ବାନ୍ଧିକିନା ଦେଇଛନ୍ତି, ଭଲକିନା ମାଡ଼ିବ ବୋଲି। ସବୁଆଡ଼େ ବିନ୍ସ ଆସିଗଲାଣି। ଜଷ୍ଟ ଏବେ ନୂଆ ନୂଆ ବିନ୍ସ ହେଉଛି। ସରୁ ସରୁ ବିନ୍ସ ବଢ଼ିଆ ଲାଗେ, ମୋଟା ବିନ୍ସ ଅପେକ୍ଷା ସରୁ ସରୁ ବିନ୍ସ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଶୀଘ୍ର ସିଝିଯାଏ ଇଏ। ତ ଦେଖିପାରୁଥିବେ ବହୁତ ସାରା ଗଛ, ଏପଟର ବାଇଗଣ ଗଛ ଲାଗିଛି, ସେପଟର ଝୁଡ଼ଙ୍ଗ ଗଛ ଲାଗିଛି। ଭାଇ ଭାଉଜ ଏମିତି ମିଶିକି ଛାତରେ ପରିବା ପତ୍ର, ଗଛ ପତ୍ର ସବୁ, ଏଠି ତୁଳସୀ ଗଛ ପୁରା ବହୁତ ଭରପୁର ଫୁଲ ଗଛ ଲାଗିଛି। ଆଉ ଟିକେ ଯାଇଥିଲି ମାଣବସା ଆଗ ଦିନ ସବୁ ଆଣିବା ପାଇଁ ସଜ, ଦେଖିପାରୁଥିବେ ଠାକୁରଙ୍କ ପାଇଁ ତାଙ୍କର କପଡ଼ା ଫପଡ଼ା ସବୁ ନେଇକି ଆସିଥିଲି।
ତ କାଲି ଗୁରୁବାର ବୋଲି ମୁଁ ଶାଗ ନେଇ ଆସିଛି ଏଠି, କୋଶଳା ଶାଗ ଆଉ ଏ ମଟର ଆଣିଛି। ପରିବା ବି ସବୁ ଆଣିଥିଲି ଅଲରେଡ଼ି, ପରିବା ସବୁ ଫ୍ରିଜ୍ରେ ସବୁ ରଖା ସରିଲାଣି। ଆଉ ମାମା ଏଠି କହୁଛି ଦେଖାଅ ମୋତେ, ମୁଁ କାମ କରୁଛି। ତମେ କ'ଣ କରୁଛ, କ'ଣ କରୁଛ ଟିକେ କହିଦିଅ। କ'ଣ ସେଟା, କ'ଣ କୁହ ଟିକେ। ମଟର। ସେ ଦେଖନ୍ତୁ ଏତିକି ମଟର ସେ ଅଲରେଡ଼ି ଛଡ଼େଇ ସାରିଲାଣି, ଏଠି ଚୋପା ନେଇକି ସେ ଛଡ଼ଉଛି। ମୁଁ ପରିବା ସଜାଡ଼ିବା ଭିତରେ ମାମା ମୋର ଏଠି ମଟର ଛଡ଼େଇ ସାରିଲାଣି। ହଉନି, ହବ ହବ, କର, ଟ୍ରାଏ କର। ତାର ବହୁତ ଇଣ୍ଟରେଷ୍ଟ ଏସବୁ କରିବା ପାଇଁ, ନାଇଁ ମାମା? ଝିଅ ପିଲା ନା, ଯାହା ହେଲେ ଟିକେ ଆସିଯିବ ଏସବୁ। ତ ଚାଲନ୍ତୁ ଶୀଘ୍ର ସବୁ ମଟର ଛଡ଼େଇଦେବା, ତାପରେ ଶାଗ ବାଛି ନେବା। ଆଉ ସାଇ ବସି ସେଠି ପଢ଼ୁଛି ପାଠ, ତାର ଏକ୍ଜାମ୍ ଅଛି ଆଗକୁ।
ତ ସକାଳର ପୂଜା ସରିଲା ପରେ ଏବେ ଆରମ୍ଭ ହେଇଛି ପିଠା ଗଢ଼ିବା, କାହିଁକିନା ସକାଳ ପୂଜାରେ ଆମର କେବଳ ପଞ୍ଚାମୃତ ହିଁ ଭୋଗ ଲାଗେ, ଫଳମୂଳ ଲାଗେ, କିନ୍ତୁ ସନ୍ଧ୍ୟା ବେଳକୁ ପିଠା, କ୍ଷୀରି, ଦହି ଭାତ ଭୋଗ ଲାଗେ। ତେଣୁ ଦୁଇ ଯା ଆଉ ଶାଶୁ ମିଶିକି ଲାଗିଯାଇଛନ୍ତି ପିଠା ଗଢ଼ିବାରେ। ମଣ୍ଡା ପିଠା, ଯେଉଁ ପିଠାଟା କି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କିନ୍ତୁ ଗଢ଼ିବା ଭାରି କଷ୍ଟ। ପ୍ରାୟତଃ ଯେଉଁମାନଙ୍କର ମାନେ ହେଇଯାଇଥିବ ଶୀଘ୍ର ଶୀଘ୍ର କରିଦିଅନ୍ତି, ଯେଉଁମାନେ ଫାଷ୍ଟ ଫାଷ୍ଟ କରନ୍ତି, ମୋତେ ତ ବହୁତ କଷ୍ଟ ଲାଗୁଥିଲା ଆଗରୁ ମଣ୍ଡା ପିଠା ଗଢ଼ିବା, କିନ୍ତୁ ଏବେ ଯାଉ ଅଭ୍ୟାସ ହେଇଗଲାଣି। ଆଉ ଶିବ ବାବା ଆସିକି ଆମର ଏଠି ମଝିରେ ମଝିରେ ଟିକେ ତାଙ୍କୁ ଡିଷ୍ଟର୍ବ କରିଦେଉଛି, ଦେଖିପାରୁଥିବେ। ତ ମଣ୍ଡା ପିଠା ଏଠି ଗଢ଼ାଗଢ଼ି ସରିଲା ପରେ ପୁଣି ଆରମ୍ଭ ହେଇଯିବ ସନ୍ଧ୍ୟାବେଳିକାର ପୂଜା। ସନ୍ଧ୍ୟାବେଳେ ଏଠି ଅଲରେଡ଼ି ଭୋଗ ବଡ଼ଯା ଲଗେଇ ସାରିଛନ୍ତି। ଲଗେଇ ସାରିଲା ପରେ ଠାକୁରଙ୍କୁ ପ୍ରଣାମ କରିଛନ୍ତି, ସମର୍ପଣ କରିସାରିଲେଣି ଭୋଗ। ଆପରେ ପୁଣି ବହି ପଢ଼ିବେ। ତ ମୋର ତ ସେମିତି ଭାଗ୍ୟ ଆସୁନାହିଁ କେବେ ବି ମୁଁ ଯାଇକି ଲକ୍ଷ୍ମୀ ପୂଜାରେ ଘର ରହିପାରୁନି। ଗୋଟେ ବର୍ଷ କେବଳ ସାଇ ଛୋଟ ଥିଲା ହିଁ ଯାଇଥିଲି, ତ ଆଉ ଏମିତିକା କିଛି ଆସୁନି, କାହିଁକିନା ଏଇ ଟାଇମ୍ରେ ହିଁ ଏକ୍ଜାମ୍ ଏକା ରହିଯାଉଛି ସାର୍ଙ୍କର ବି ପୁଅର ବି, ତ ଯାଇ ହେଉନି, କାହିଁକିନା ଯିବା ପାଇଁ ଯାହା ହେଲେ 3 ଦିନ ଛୁଟି ଦରକାର ହେଉଛି, ତ ସେଥିପାଇଁ ଯାଇ ହେଲାନି। ଆଉ ଘରର ଏଥର ମୁଁ ଆପଣଙ୍କ ସହିତ ସେୟାର କରିଛି ଆମର ମା ଲକ୍ଷ୍ମୀଙ୍କର ପୂଜା କେମିତି ହୁଏ, ଘର କେମିତି କ'ଣ, ସବୁ ମାତ୍ରାରେ ତ ଭିଡ଼ିଓ ସେୟାର କରିପାରିନି, କାରଣ ନିଜେ ରହିକି ସେଠି ଯେମିତି ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଯାହା ବି ବଡ଼ ଯାହା ଦେଇଛନ୍ତି କିଛି କିଛି କ୍ଲିପ୍ ଦେଇଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିଛି, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ତ ପୂଜା ସରିଲା ପରେ ବଡ଼ ଯାଙ୍କର ଏଠି ପାଳି ହେଲା ବହି ପଢ଼ିବାର, କାହିଁକିନା ବହି ତ ପଢ଼ିବା ନିହାତି ଥୟ। ତ ଦେଖିପାରୁଥିବେ ବହି ସେ ପଢ଼ୁଛନ୍ତି, କିନ୍ତୁ ଏଠି କ'ଣ କରିବି, ମୋର ଝିଆରୀ ଯିଏ ସେ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ତ ଯାହା ହଉ ଯେମିତି ସେୟାର କରିଛି ମୁଁ ଆପଣଙ୍କ ସାଥିରେ, ଭଲ ଲାଗିବ ନିହାତି ଭାବେ ଦେଖିବେ ଭିଡ଼ିଓ କେମିତି ଲାଗୁଛି। ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କହିବେ ଯେ ଆମର ଘରର ପୂଜା ଆପଣଙ୍କୁ କେମିତି ଲାଗିଲା, ଆଉ ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରୁଥିବେ।
ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, କଳା ନୋହି ହୋଇ ଥିବ ଶୁକ୍ଳବନ। ତହୁଁ କିଛି ବୁଡ଼ାଇ ଦେନୁ ସେ ନୂଆ ମାଣରେ, ଧାନ ମାଣ ଯେ ପରାଇ ରଖିବ ତା ପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଧୋଇ ଥୋଇବଟି। ଶୁକଳ ଧାନର ଦିଶି ତା ରଖି ବେଟକ ବେଟି କରି ମାଣ ଉପରେ ତାହାକୁ ଥୋଇବ ପିଟାରି। ଗୁଆକୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ, ବହୁ ଆବାହନ ମହାଲକ୍ଷ୍ମୀକୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ।
ତ ଫ୍ରେଣ୍ଡସ୍, ମାମାଙ୍କର ହେଉଛି ବାନ୍ତି, ଆମ ଭାଇ ଭଉଣୀଙ୍କର ଭଲ ଲାଗୁନି, ଭଲ ଲାଗୁନି। ମାମାର ବି ଦେହ ଖରାପ ଅଛି।
ମାନେ ଖୁସି ହେଇକି ସବୁ ଚିତା ଫିତା ସବୁଆଡ଼େ ପକେଇ ପକାଇ ଦେଇଥିଲି, କିନ୍ତୁ ମୋ ଦେହ ହଠାତ୍ ନା ଗୁରୁବାର ଦିନ ଏତେ ମାତ୍ରାରେ ଖରାପ ହେଇଛି, ଆଉ କିଛି କରିବାକୁ ବି ଇଚ୍ଛା ନାହିଁ, କିଛି କରିପାରୁନି। ଆଉ କାଶଟା ଏତେ ମାତ୍ରା ହେଉଛି, କାଶି କାଶି ପୁରା ବାନ୍ତି ହେଇଯାଉଛି, ବହୁତ କଷ୍ଟ ହେଉଛି। ଏଣେ ଉପାସରେ ଆଜି ଅରୁଆ ଖିଆଯିବ, କିନ୍ତୁ ପିଠାପଣା କରିବା କଥା ମୁଁ ଜଷ୍ଟ ଖାଲି ସେମିତି କରିଦେଇଛି, ପିଠା ଟିକେ କ୍ଷୀରି ଟିକେ ସେଗୁଡ଼ା ଟିକେ ଖାଇଲାକୁ ସକାଳ ପରେ ଉପାସ ରହିକି ସେସବୁ ଖାଇଲାକୁ ଆହୁରି ଏସିଡ଼୍ ହେଇଯାଇଛି ବହୁତ ଜୋରସେ, ଜମା ବି ଭଲ ଲାଗୁନି। ଏଥର ମାଣବସାଟା କ'ଣ ପାଇଁ ଏମିତିକା ହେଲା ମୁଁ ଜାଣିପାରିଲିନି। ବହୁତ ଖୁସିରେ ଚିତା ଫିତା ସବୁଆଡ଼େ ପକେଇଥିଲି, କିନ୍ତୁ ଦେହ ହଠାତ୍ ଆମର ଖରାପ ହେଇଯାଇଛି।